ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନା ଦେଇଛନ୍ତି ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରିଦିଆଯାଇଥିବା ଅଭିଯୋଗ ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବି ଅନୁରୋଧ କରିଛନ୍ତି। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା କରାଯାଇପାରେ। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ବି ତଦନ୍ତ ପରିସରକୁ ଆଣିବାକୁ ଏଫଆଇଆର୍ରେ ଉଲ୍ଲେଖ ରହିଛି। ପୁଅର ସନ୍ଦେହଜନକ ମୃତ୍ୟୁ ଏବଂ ତା କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକେଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ, ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ଏସବୁ ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନ ସାଗର ରହୁଥିବା କଟକ ଘରଠୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ସେ ଉଲ୍ଲେଖ କରିଛନ୍ତି। ପୁଅର କଟକ ବାସଭବନର 30ରୁ 60 ଦିନର ସିସିଟିଭି, ଡିଭିଆର୍, ଏନ୍ଭିଆର୍ ତଥ୍ୟ ସଂଗ୍ରହ କରିବା ପାଇଁ ବି କହିଛନ୍ତି। ନିକଟବର୍ତ୍ତୀ ରାସ୍ତା, ଆପାର୍ଟମେଣ୍ଟ, ଫାଟକ, ଲିଫ୍ଟ, ପାର୍କିଂ ସ୍ଥାନ, ପଡ଼ୋଶୀ, ନିକଟବର୍ତ୍ତୀ ଦୋକାନ ଏବଂ ସମସ୍ତ ପ୍ରାସଙ୍ଗିକ ରାସ୍ତାରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ପାଇଁ କହିଛନ୍ତି। ଗେଟ୍ ରେଜିଷ୍ଟର, ପରିଦର୍ଶକ ରେଜିଷ୍ଟର, କର୍ମଚାରୀ ଲଗ୍, ଯାନବାହନ ଗତିବିଧି ବିବରଣୀ, ତା ସହ ଡିଜିଟାଲ ଟେଲିକମ୍ ଏବଂ ଯୋଗାଯୋଗ ସଂରକ୍ଷଣ କରିବା, ତାଙ୍କର mobile phone, laptop, tablet, SIM ଏବଂ ଷ୍ଟୋରେଜ ଡିଭାଇସ୍ ଜବତ କରି ଫରେନ୍ସିକ୍ ଯାଞ୍ଚ କରିବା, ସିଡିଆର୍, କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରିବା, କଲ୍ ରେକର୍ଡିଂ, ଭଏସ୍ ମେଲ୍କୁ ଯାଞ୍ଚ କରିବା, ସମ୍ପୂର୍ଣ୍ଣ ଆର୍ଥିକ ଏବଂ ସମ୍ପତ୍ତି ତଦନ୍ତ ଅନଲାଇନ୍ ଏବଂ ଅଫଲାଇନ୍ରେ ଯାଞ୍ଚ କରିବା ପାଇଁ ଏତଲାରେ ଉଲ୍ଲେଖ ଅଛି।
ଯାହାକୁ ଅପେକ୍ଷା କରାଯାଇଥିଲା ଶେଷରେ ତାହା ହିଁ ଘଟିଲା। ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣାରେ ଗୋଟେ ଷଡ଼ଯନ୍ତ୍ର ଥିବା ଦର୍ଶାଇ ତାଙ୍କ ମା ଶେଫାଳି ସୁନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଇ ଶେଫାଳି ସୁନାଙ୍କ ଏତଲା ପୁରା ଘଟଣାରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆଣିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଏହି ଘଟଣାରେ ପକ୍ଷ ସାଜିବାକୁ ଯାଉଛନ୍ତି ସେମାନଙ୍କୁ ଥାନାକୁ ଡାକି ପଚରାଉଚରା କରିବାକୁ ଯାଉଛି।
ଧରନ୍ତୁ ଗୋଟେ ଆଲିଗେସନ ହେଲା, ସନ୍ଦେହରେ ଗୋଟେ କଥା ହେଉଛି କେମିତି ମରିଯାଇଛି, ଯେଉଁ କଥା ଆଦେହରେ ଉଠୁଛି ଯେ ମରିଛନ୍ତି, ମଦ ପିଇ ମରିଛନ୍ତି କି ତାଙ୍କୁ କିଏ ସ୍ଲୋ ପଏଜନିଂ କରିଛି କିମ୍ବା ତାଙ୍କୁ ଆର୍ଥିକ ଅସୁବିଧାରେ ପକେଇକିରି ଏକ୍ସପ୍ଲୋଇଟେସନ ହେଇଛି। ଆଦେହରେ ଯଦି ଅଭିଯୋଗରେ ପ୍ରକୃତ ପୋଲିସ ଧର୍ତ୍ତବ୍ୟ ଅପରାଧ ଆସୁନଥିବ, ତାହେଲେ ପୋଲିସ କ'ଣ କରିବ ନା ତାକୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିବ, ଜଣେ ଅଧିକାରୀ କି ଦାୟିତ୍ୱ ଦେବ, ସେ ଏନକ୍ୱାରି କରିବ। ଏନକ୍ୱାରି କଲା ପରେ ଯଦି ତା ଦେହରେ କିଛି ଆସିଲା ଯେ ପୋଲିସ ଧର୍ତ୍ତବ୍ୟ ଅପରାଧ ଘଟିଯାଇଛି, ତାହେଲେ ସେମାନେ ସୁଓମୋଟୋ ଏଫଆଇଆର ଡ୍ରନ୍ ଅପ୍ କରିବେ, ତାପରେ କେସ୍ ରୁଜୁ କରିକି ତଦନ୍ତ କରିବେ। ଇଏ ଯେଉଁ ଅଭିଯୋଗ ସିଏ କରିଛନ୍ତି, ତାଙ୍କର ଅଭିଯୋଗ ହେଉଛି ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ପୁଅର ମୃତ୍ୟୁର କାରଣ କ'ଣ, ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ଏବଂ ଏ ମୃତ୍ୟୁର ପାଇଁ କେହି ଦାୟୀ ଅଛନ୍ତି କି ନାହିଁ, ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ। ଯଦି ଏନକ୍ୱାରିରେ କିଛି ଆସିଲା ଯେ କୌଣସି ଅଛି, କାହା ବିରୁଦ୍ଧରେ କିଛି ଆସୁଛି ବା ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସେମାନେ କେସ୍ ରୁଜୁ କରିବେ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ମ୍ୟାନେଜର ଦିନେଶ ବେହେରାଙ୍କର ହାତ ଥିବା ନେଇ ଅଭିଯୋଗ କରିଥିଲେ ଶେଫାଳି ସୁନା। ଆଉ ଏବେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ ମା ଦେଇଛନ୍ତି ଏଫଆଇଆର୍। ତେବେ ନ୍ୟୁଜ୍ 18କୁ କିଛି ଦିନ ତଳେ ସାକ୍ଷାତକାର ଦେଇ ଦିନେଶ କହିଥିଲେ, ହ୍ୟୁମାନଙ୍କ ଦେହ ଅସୁସ୍ଥ ହେଲା, ତାଙ୍କର ମୃତ୍ୟୁ ହେଲା, ଆଉ ଟଙ୍କା କାରବାର ନେଇ ସବୁକିଛି ଖୋଲି କହିଥିଲେ ଦିନେଶ।
ହ୍ୟୁମାନ ସାଗରଙ୍କ ମରିବା ପଛରେ କୁଆଡ଼େ ଦିନେଶ ବେହେରା ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନେଶ ବାବୁ, ଏ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆପଣ ହ୍ୟୁମାନ ସାଗରଙ୍କୁ ମାରିଦେଲେ?
ଆଜ୍ଞା, ମୁଁ କିଏ ମାରିଲା ବାଲା, ମୁଁ କିଏ ବଞ୍ଚିଲା ବାଲା? ଯଦି ଆ ପଛରେ କିଛି ଥାଆନ୍ତା ସେମିତି କିଛି ତ ହୁଏତ କିଛି ଷ୍ଟେପ୍ ନିଆ ହେଇକି କିଛି ହେଇସାରନ୍ତାଣି, କିଛି ମାନେ ଆଇନଗତ କାର୍ଯ୍ୟକ୍ରମ ହେଇସାରନ୍ତାଣି। ଆଉ ତାଙ୍କ ଦେହ ଅସୁସ୍ଥ ହେଲା, ସେ ମେଡ଼ିକାଲ ହିଁ ଡେଥ୍ କରିଛନ୍ତି, ତ ଏଇଟା
ଆପଣଙ୍କୁ କିଏ ଫସାଇବା ପାଇଁ ଚେଷ୍ଟା କରୁଥିଲା ତାହେଲେ ଦିନେଶ ବାବୁ, ଯଦି ଏ କଥା ସତ ନୁହେଁ?
କହିପାରିବିନି ଆଜ୍ଞା। ମା ସେଇ ମୁମେଣ୍ଟରେ ଏମିତି କହିଲେ, ଦେନ୍ ସବୁ ଲୋକଙ୍କ ସେ ଯେଉଁଟା ଶୁଣିଲେ ସେଇଟା ହିଁ ଚାଲିଲା। ମା ମେଡ଼ିକାଲରୁ ଭାଇ ଡେଥ୍ କଲା ପରେ ମା ଆସି ବାହାରକୁ ଯାହା ସବୁ କହିଲେ, ଦେନ୍ ସେଇ କଥାକୁ ନେଇକି ଲୋକ ତାପରେ ଚାଲିଲା ସେସବୁ ଜିନିଷକୁ ନେଇକି।
ହ୍ୟୁମାନ କେତେ ଟଙ୍କା ନେଉଥିଲେ? ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି? ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ? ପୁରା କଥାଟା କୁହନ୍ତୁ।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ୍ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି ଭାଗ।
ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାକି ATMରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୁଁ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ?
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି। ତ ଗୋଟେ ଗୀତକୁ 10,000 ନେଲେ ତ 60-70,000 ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ। ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ଦିନେଶ ବାବୁ, ଏବେ ପ୍ରଶ୍ନ ହେଉଛି ଯେ ଆପଣ କୁଆଡ଼େ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡ଼େ ପଳେଇଛନ୍ତି। ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି, ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି। ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ। ମୁଁ ଏଥିପାଇଁ କହୁଛି, ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ,